ଘରୋଇ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ, 3 ଜଣ ଯାତ୍ରୀ ଗୁରୁତର। ଘରୋଇ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ, 3 ଜଣ ଯାତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଜୁଣବଳଦା ଛକ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ଏହସାନ ନାମକ ଘରୋଇ ବସ୍ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ଜୁଣବଳଦା ଛକ ନିକଟରେ ବସ୍କୁ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ବସ୍ର ପଛ ସିଟ୍ରେ ବସିଥିବା 3 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ବସ୍ରେ ଥିବା ଅନ୍ୟ ଯାତ୍ରୀମାନଙ୍କୁ ଅନ୍ୟ ଗାଡ଼ିରେ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଉଜର ନାଁ କୁହନ୍ତୁ।
ମୋ ନାମ ଜୟଶ୍ରୀ ବେହେରା।
ଘର?
ଘର ଛୁଆଳିଆ।
କୋଉଠି ଯାଉଥିଲେ କୁହନ୍ତୁ ନା?
ଆମେ ପ୍ରଭୁଜୀ ବସ୍ରେ ଆସିକି ଏବେ ଓହ୍ଲେଇଲୁ ଗାନ୍ଧୀ ଛକରେ। ଗାନ୍ଧୀ ଛକରେ ଏଇ ବସ୍ରେ ଆସୁଥିଲୁ, ମାନେ ବସ୍ ତ ଆସୁଥିଲା, କିନ୍ତୁ ସେଇ ପଛରେ ସେ ଟ୍ରକ୍ ବାଲାଟା କୁଟିଦେଲା।
କେତେ ଜଣ ଥିଲେ ପାଖାପାଖି?
35-36 ଜଣ ଥିଲେ।
କଣ ହେଲା କଥା?
ତାପରେ ଏଇ 2-3 ଜଣ ଗଲେ ହସ୍ପିଟାଲ ନେଇଗଲେ, ଆମ୍ବୁଲାନ୍ସ ଆସିଥିଲା, ପୋଲିସ ଆସିଥିଲେ, ନେଇଗଲେ, ଆମ୍ବୁଲାନ୍ସରେ ନେଇଗଲେ, ବସ୍ତା ହସ୍ପିଟାଲ ନେଇଗଲେ।
ଏଟା କିସ ବସ୍?
ଏଇଟା ଆଇସିଆନ୍ ବସ୍ ତ।
ଏବେ ବର୍ତ୍ତମାନ କେମିତି ଯିବେ ଘରକୁ?
ଦେଖି ଆଉ କିଏ ବସ୍ ଆସୁଛି କିସ କରୁଛି, ଯିବା।
नाम क्या है? नाम क्या है?
वो ड्राइवर इधर है।
आप कौन है? आप कौन है?
तलाशी है।
तलाशी है। आपका नाम कौन है? आपका नाम?
रामनाथ।
रामलाल। ये ट्रक कहाँ से कहाँ से जा रहे थे?
रायगंज।
कहाँ कहाँ?
रायगंज।
रायगंज जा रहे। क्या हुआ? क्या हुआ?
मक्का।
धक्का हुआ?
मक्का, मक्का।
मक्का है। ये कैसे एक्सीडेंट हुआ? एक्सीडेंट कैसे हुआ?
वो ब्रेक मारेगा, वो ड्राइवर बस।
ड्राइवर सो गया था?
नहीं।
और?
वो वैन वाला ब्रेक आता ना।
हाँ।
वो ब्रेक आता ना, वो पीछे आता।
उसमें और ड्राइवर किधर गया रे? କଣ ହେଲା ଏ ବସରେ? କଣ ହେଲା?
ଆସିକି ଅଲଗା ବସ୍ ଆସିକି ଧକ୍କା ମାରିଛି।
ଧାସ ମାରିଛି। କେତେ ଜଣ ଥିଲେ ଯାତ୍ରୀ? 35 ଜଣ। କେତେ ଜଣ କଣ ହେଇଛି? 3 ଜଣ ଇଞ୍ଜର୍ଡ ହେଇଛନ୍ତି। ସେମାନେ କୋଉଠି ଅଛନ୍ତି?
ବସ୍ତା।